ଜୁମ୍ କର। ବହୁତ କଷ୍ଟ। ନମସ୍କାର ଆଜ୍ଞା, ମୁଁ ଆଉ ଗୋଟେ ବ୍ଲଗକୁ ଆପଣ, ମୁଁ ଶକ୍ତି, ମୁଁ ଆଉ ଗୋଟେ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଜ୍ଞା ଦେଶୀ ଚିକେନ୍ କଷା ଆଜ୍ଞା କରିବା, ପୁରା ମାଟି ହାଣ୍ଡି, ମାଟି ହାଣ୍ଡିରେ ଆଜ୍ଞା। ପୁରା ରାତିରେ ଆଜ୍ଞା 8 ଡିଗ୍ରୀ ଆଜ୍ଞା ଟେମ୍ପରେଚର, ମାଟି ହାଣ୍ଡିରେ ଆଜ୍ଞା ଦେଶୀ ଚିକେନ୍ ହେବ। ଚାଲନ୍ତୁ, କେମିତି ଦେଶୀ ଚିକେନଟା ହେବ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଅନିଲ ଭାଇ ଆମ ସହିତ ଆସିଛନ୍ତି। ଆଉ ପୁରା ଶୀତୁଆ ପାଗରେ ଦେଶୀ ଚିକେନଟା ଆଜ୍ଞା ପୁରା ବାମ୍ଫ ବାହାରୁଥିବ, ଆମେ ଖାଇବୁ। ମୁଁ ଆପଣଙ୍କୁ ଦେଖାଉଛି କେମିତି ଚିକେନ୍ ହୁଏ। ଚାଲନ୍ତୁ, ଚାଲନ୍ତୁ ଆଜ୍ଞା, ଚାଲନ୍ତୁ। ଏଠି ଆଜ୍ଞା ପୁରା ଚୁଲି ପୁରା ଜଳା ହେଇଛି, ମାଟି ହାଣ୍ଡି ଆଜ୍ଞା ଏଇଟା ରଖା ହେଇଛି ପୁରା, ଦେଖନ୍ତୁ। ତାପରେ ହବ ଆଜ୍ଞା ଦେଶୀ ଚିକେନ୍। ଚାଲନ୍ତୁ ଆଜ୍ଞା, ଷ୍ଟାର୍ଟ କରିବା। ଆମେ ଏବେ କ'ଣ କ'ଣ ପଡ଼ିବ ସେଇଟା ଆମେ ଦେଖିବା। ପିଆଜ, ଅଦା ଆଉ ରସୁଣ ଆଉ ଲଙ୍କା, ଏଇଟା ଆଜ୍ଞା ଏବେ ବଟା ହେବ, ପୁରା ଶିଳରେ ଆଜ୍ଞା ବଟା ହେବ ପୁରା। ତାପରେ ଶିଳରେ ବଟା ହେଇକି ତାକୁ ତାପରେ ଷ୍ଟାର୍ଟ କରିବା। ତାପରେ ରେସିପି ତାପରେ କେମିତି ବନାନ୍ତି ମୁଁ ଆପଣଙ୍କୁ ଦେଖେଇବି। ଆଉ ଅଦା ଟିକେ ଆଜ୍ଞା ଏବେ ଅଦା ରସୁଣ ଟିକେ ଏବେ ଛେଚା ହେଇକି ପୁରା ଶିଳ ବଟା ଆଜ୍ଞା। ଗ୍ରାଇଣ୍ଡର ଆମର ଆଜ୍ଞା ଏଠି ନାହିଁ, ମାନେ ଲାଇନ୍ ଆଜ୍ଞା ଦିନରେ କଟିଯାଉଛି, ଗ୍ରାଇଣ୍ଡର ବି ଆମର ନାହିଁ, କିନ୍ତୁ ଶିଳରେ ଆଜ୍ଞା ଆମର ବାଟିକି ଖାଉ। ଆଉ ଯେଉଁ ପଥରଟା ନି କି ଟେଷ୍ଟଟା ଆଉ ଟିକେ ଅଧିକା ଦିଏ। ଏମିତି ଆଜ୍ଞା ବଟା ହେବ ତାକୁ। ମାନେ ଆମେ ଆଜ୍ଞା ବାଟୁଛୁ, ମାମା ତାର କେମିତି ବାଟେ କେଜାଣି। ଏମିତି ଆଜ୍ଞା ଭଲସେ ବାଟୁଛି ନା ନାଇଁ କହିବେ, କିନ୍ତୁ ତାକୁ ବହୁତ କଷ୍ଟ ହେଉଛି ନା ନାଇଁ ଭାଇ?
ବଢ଼ିଆ ହେଉଛି, ବଢ଼ିଆ ହେଉଛି। ଏଇ ମସଲା ବଟାରୁ ମୁଁ ଜାଣିପାରୁଛି ଚିକେନଟା କେତେ ବଢ଼ିଆ ଟେଷ୍ଟ ରହିବ ଆଜ୍ଞା।
ଆକ୍ଚୁଆଲି ପଥରଟା ଆକ୍ଚୁଆଲି ଆମର ବାହାରୁ ମଗା ହେଇଛି ନା, ମାନେ ଏଇଟା ଟେଷ୍ଟଟା ପୁରା ବଢ଼େଇ ଦେବ ପୁରା। ଏଟା ପୁରା ମ୍ୟାରିନେଟ୍ କରିଦେଲେ। ଏଠି ଆମର ଆଜ୍ଞା ଲେମ୍ବୁ ଆଜ୍ଞା ପକାହବ, ପୁରା ଏମିତି ପୁରା ଚିପୁଡ଼ିକି ପୁରା ଲେମ୍ବୁ ପକାହବ। ଆଉ ଜଷ୍ଟ ଆଉ ତାପରେ ଏଠି ମସଲା ଏସବୁ ମିଶିକି ଥାଏ ପୁରା, ମାନେ ବଟା ମସଲା ଆଜ୍ଞା। ସିକ୍ରେଟ୍ ମସଲାଟା ଆପଣଙ୍କୁ କୁହାହେବନି, ଏଇଟା ଆମର ଘରର ଆଜ୍ଞା ସିକ୍ରେଟ୍ ମସଲା। ଟେଷ୍ଟଟା ଟିକେ ଆଉ ଟିକେ ଆଜ୍ଞା ବଢ଼େଇ ଦେବ, ବଢ଼ିଆ ଟେଷ୍ଟ ଲାଗିବ ଆପଣଙ୍କୁ। ତାପରେ ପୁରା ଏଇଟା ପୁରା ମାନେ ମାଟି ହାଣ୍ଡିରେ ମାନେ ଏବେ ମ୍ୟାରିନେଟ୍ କରାହେଲା। ମାନେ ଲେମ୍ବୁଟା ପକେଇଲେ ଆକ୍ଚୁଆଲି ମାଂସଟା ଟିକେ ଠିକ୍ସେ ଭଲସେ ହେବ, ଆଉ ମାନେ ସଫ୍ଟ ଲାଗିବ ଖାଇବା ପାଇଁ। ଆଉ ଦେଖନ୍ତୁ ପୁରା ତାକୁ ଏମିତି ଗୋଳା ହେଇଗଲା ପୁରା। ଶୀତ ଯାହା ହେଉଛି, ମୋ ହାତ ଗୁଡ଼ା ଶୂନ ପଡ଼ିଯାଉଛି ଆଜ୍ଞା। ସୋରିଷ ତେଲ ପଡ଼ୁଛି ପୁରା। ଦେଖନ୍ତୁ ଆଜ୍ଞା, ମାଂସଟା ପୁରା ଏବେ ପୁରା ମ୍ୟାରିନେଟ୍ ହେଇଗଲା। ତାକୁ ଏବେ ଆଜ୍ଞା ରଖା ହେଇଯିବ ପୁରା, ମାନେ ଅଧଘଣ୍ଟା ଆଜ୍ଞା ରଖା ହେଇଯିବ। ରଖିବା ତାକୁ ଭଲସେ, ତାପରେ କଷାଟା ଆଜ୍ଞା କରିବା ଆମେ। ଏବେ ଆଜ୍ଞା ମସଲା ଚାଲନ୍ତୁ ପ୍ରିପାରେସନ୍ କରିଦେବା, ଚାଲନ୍ତୁ। ତାକୁ ଏଠି ଏବେ ରଖିଦେବା।
ଏବେ କ'ଣଟା ଫ୍ରିଜ୍ ରଖାଯିବ କି ନାଇଁ?
ନା, ଏଠି ଏମିତି ରଖା, ଫ୍ରିଜରେ ରଖା ହେଇଥିଲା, କିନ୍ତୁ ଏବେ ରଖା ହବ। ଧୋଇଦେଲ ଟିକେ। ନା, ପଡ଼ି ଦେଇଛି ନା, ଧୋଇଦେ ଟିକେ। ତାପରେ ଆକୁ ଟିକେ ଧୋଇକି ଆଣିକି ଏଇଟା ଏବେ ସୋରିଷ ତେଲଟା ଆଜ୍ଞା ପଡ଼ିବ, ପୁରା ଅଲଗା ପ୍ରକାର ଆଜ୍ଞା ହେବ। ଦେଖନ୍ତୁ, କୁହୁଳା ଆଜ୍ଞା ବାହାରୁଛି। ସୋରିଷ ତେଲଟା ପୁରା ପକା ହବ।
ର, ଟିକେ ଟିକେ ଟିକେ। ଚିନି ପଡ଼ୁନି ମ?
ପେଷ୍ଟଟା ପକା ହବ।
ମସଲା ହେଇଗଲାଣି ବୋଧେ, ମୋତେ ଲାଗୁଛି। ଜାଳ ଅଧିକା ବୋଧେ ହବ ମୋତେ ଲାଗୁଛି। ମାନେ ମସଲା ଟିକେ କଷି ହେଇଗଲାଣି। ଏବେ ଚିକେନଟା ଆଗେ ଭଜା ହବ ଆଜ୍ଞା। ଭଜା ଚିକେନ ଟିକେ ଭଜା ହେଲେ ଟିକେ ଭଲ ଲାଗେ। ଚିକେନଟା ଆଜ୍ଞା ପକେଇଦେବା, ଏବେ ପକେଇଦେବା ଚିକେନଟା। ଚିକେନଟାକୁ ଏବେ ଜଷ୍ଟ ଭଜା ହେଉଛି। ଟିକେ ଭଜା ହେଲେ ଟିକେ ତାର ଯେଉଁ ସାଇଡ଼୍ ଗୁଡ଼ା ଟିକେ, ମାନେ କ'ଣ, ବାହାର ପୋର୍ସନଟା ଟିକେ ଭଲ ଲାଗିବ ଆଉ ଖାଇବା ପାଇଁ। ଆଉ ଜାଳ ବୋଧେ ହେଇନି, ଜାଳଟା ଫୁଙ୍କିଦେବା ଟିକେ। ଚିକେନଟା ଟିକେ ଆଜ୍ଞା କଷିଦେବା, ଟିକେ କଷିଦେଲେ ଭଲ ଲାଗିବ। ଆଉ ଖାଇବେ ଆପଣ, ପୁରା ପାଟିରୁ ଛାଡ଼ିବନି ଆଜ୍ଞା। ଆଉ ଚିକେନ ଅଲଗା ପ୍ରକାର ହେବ। ଚାଲନ୍ତୁ, ତାକୁ ଏବେ ଟିକେ ଛାଡ଼ିଦେବା ଟିକେ ଭାଜିବା ପାଇଁ। ତାପରେ ନେକ୍ସଟ ତିଆରି ମୁଁ ଆପଣଙ୍କୁ କହୁଛି। ହଁ, ଏଇଟା ପୁରା ମାନେ ଏମିତି ଭଜା ହେବ ଟିକେ, ମାନେ 10-15 ମିନିଟ୍ ଆଜ୍ଞା ଭଜା ହେଲେ ସେ ପାଣିଟା ଆଜ୍ଞା ଛାଡ଼ିବ। ତାପରେ ଯାଇକି ମସଲାଟା ଆଜ୍ଞା ପକା ହେବ ପୁରା। ମସଲା ପଡ଼ିଗଲା ଆଜ୍ଞା। ତାକୁ ଏବେ ପୁରା ଘଣ୍ଟା ହେଇଯିବ ଆଜ୍ଞା। ମସଲା ଆଜ୍ଞା ଆଗରୁ ପଡ଼ିଥିଲା, ଏବେ ଜଷ୍ଟ ଅଳ୍ପ ପକା ହେଲା। ତାକୁ ଏବେ ପୁରା ଘୋଡ଼ା ହେଇଯିବ ଆଜ୍ଞା। ଘୋଡ଼ା ହେଇସାରିଲା ପରେ ବାସ୍ନା ହିଁ ପଳେଇ ଆସିଲାଣି ଆଉ ବାମ୍ଫ ବି ବାହାରିଲାଣି, କିନ୍ତୁ ଘୋଡ଼ା ହେବ ଏବେ। ଘୋଡ଼ା ହେଇକି ଆସ୍ତେ ଆସ୍ତେ ଆଞ୍ଚରେ ହେବ। ତାପରେ ଘୋଡ଼େଇ ଦେବା ତାକୁ, ଘୋଡ଼େଇ ଦେବା ତାକୁ। 30 ମିନିଟ୍ ଆଜ୍ଞା ଛାଡ଼ିଦେବା ପୁରା କମ୍ ଆଞ୍ଚରେ। କମ୍ ଆଞ୍ଚ ଅଛି, ଦେଖିପାରୁଥିବେ। 30 ମିନିଟ୍ ଛାଡ଼ିଦେବା। ମାନେ ଚିକେନ୍ କଷା ହେଇ ଆସିଲାଣି, 80% ହେଇ ଆସିଲାଣି। କାଜୁ ଆଉ ପିସ୍ତା ବାଦାମ ଆଜ୍ଞା ପକେଇବା। ଏ ପୁରା ସ୍ପେଶିଆଲ କହିଛି ନା, ସ୍ପେଶିଆଲ ହେବ। ଆଉ ଆଜ୍ଞା କାଜୁ ପିସ୍ତା ବାଦାମ ପୁରା, କାଜୁ ପିସ୍ତା ବାଦାମଟା ପଡ଼ିଗଲା। ପୁରା ହେଇଗଲାଣି ଅଲମୋଷ୍ଟ। ଖାଲି ଏବେ ପାଣି ଟିକେ ଦିଆ ହେଇକି ତାକୁ ବଫା ହବ। ବହୁତ କଷ୍ଟ ରୋଷେଇ କରିବାଟା। ଆଉ ହେଇସାରିଲାଣି, ଆଉ 90-10% ହେବ ଆଜ୍ଞା। ଆଉ ଝୋଳଟା ଏବେ ଟିକେ ଫୁଟୁଛି ଆଜ୍ଞା। ଆଉ ଅଲମୋଷ୍ଟ ଡନ୍ ହେଇଗଲାଣି ପୁରା। ପୁରା ଦେଖନ୍ତୁ, ବାମ୍ଫ ପୁରା ଅଲଗା ପୁରା ଆଜ୍ଞା ବାହାରୁଛି। କ୍ୟାମେରା ଆଗରେ ବି ଆଜ୍ଞା ବାମ୍ଫ ବାହାରୁଛି ଦେଖନ୍ତୁ। ଟିକେ ପାଣି ଟିକେ ବୋଧେ ଅଧିକା ହେଇଯାଇଛି, ପାଣିଟା ମରିଯିବ। ହେଇଗଲାଣି ସବୁ, କିନ୍ତୁ ବହୁତ କଷ୍ଟ ଆଜ୍ଞା ଲାଗିଲା। ଏତିକି ଜିନିଷ କରିବା ପାଇଁ ବହୁତ କଷ୍ଟ ଲାଗିଲା। ଆଉ ଆଜ୍ଞା ହେଇଗଲାଣି ଆଜ୍ଞା, ଆଉ ଫାଇନାଲି ଚିକେନଟା ଆଜ୍ଞା ରେଡ଼ି ହେଇଗଲାଣି।
ଆଉ ଖାଲି ପେଟରେ ଆଜ୍ଞା ମୂଷା ଦୌଡ଼ିଲେଣି ଆଜ୍ଞା। ଆଉ ପେଟରେ ମୂଷା ଦୌଡ଼ିଲେଣି ଆଉ ବହୁତ ଜୋର ଆଜ୍ଞା ଭୋକ ଲାଗିଲାଣି। 11ଟାରେ ଆଜ୍ଞା, 11ଟା ବାଜିଲାଣି। ଆଉ ଦେଖନ୍ତୁ, ଚିକେନଟା ଅଲମୋଷ୍ଟ ଡନ୍ ହେଇଗଲାଣି। ପୁରା ପୁରା ଅଲଗା ପ୍ରକାର ହେଇ ଚିକେନଟା ଖାଲି ଫୁଟୁଛି। ଖାଲି ଧନିଆ ପତ୍ରଟା, ଖାଲି ଟିକେ ଧନିଆ ପତ୍ର ଆଜ୍ଞା, ଧନିଆ ପତ୍ରଟା ଟିକେ ତାକୁ ଟିକେ ଆଜ୍ଞା ଚାଇନିଜ ଷ୍ଟାଇଲରେ ଏମିତି ଏମିତି ଟିକେ ପକେଇଦେବା ଟିକେ। ଦେଖନ୍ତୁ ଆଜ୍ଞା, ଏମିତି ଏମିତି ଟିକେ ପକେଇଦେବା।
ଖାଅ ତମେ, ଏଠି ଅଛି ଗରମ।
ଗରମ ଗରମ ଆଜ୍ଞା। ତମେ ରୁଟି ଖାଉନ, କ'ଣ ହେଲା?
ଖାଅ, ଅଛି ପରଟା ଖାଅ, ପରଟା ବି ଅଛି। ତ ଗୋଡ଼ ଖାଇବ। ସ୍ୱତନ୍ତ୍ର ଗୋଡ଼ ବିକ୍ରି ହେଉଛି 120 ଟଙ୍କା କିଲୋ।
ପୁରା ଆଜ୍ଞା ଆତ୍ମା ଶାନ୍ତି। ଶକ୍ତି ବାବୁ ହିଁ ଏମିତି ଚିକେନ୍ ରୋଷେଇ କରିପାରିବେ ଆଜ୍ଞା। ଦୁନିଆରେ ଆଉ କେହି ଏମିତି ଚିକେନ୍ ରୋଷେଇ କରିପାରିବେନି। ଟିକେ ଅଧିକା ହେଇଗଲା ବୋଧେ, କିନ୍ତୁ ଆଜ୍ଞା ଅଧିକା ହିଁ କହିବାକୁ ପଡ଼ିବ, କାରଣ ଯେଉଁ ଚିକେନ୍ ଟେଷ୍ଟ ହେଇଛି ଆଜ୍ଞା, ମୁହଁରୁ କେବଳ ଖାଲି ମିଠା କଥା ହିଁ ବାହାରୁଛି।
ଆଜ୍ଞା, ଫାଇନାଲି ଆମେ ଚିକେନ କଷାଟା ଏବେ ଖାଉଛୁ। ଆଉ ଭାଇ, କେମିତି ଲାଗିଲା ଚିକେନ କଷାଟା?
ଚିକେନ୍ କଷା ତ ଆଜ୍ଞା ମୁଁ ଏଇଭଳି ଚିକେନ୍ ବୋଧେ 5 ବର୍ଷ ତଳେ ଖାଉଛି, ମାନେ 2020 ମସିହାରେ ଖାଇଥିଲି, ଆଜି 2026 ମସିହା ଖାଉଛି। ଆଉ ଆପଣମାନେ ଯିଏ ବି କ'ଣ କଲେ ମାଟି ହାଣ୍ଡିରେ ଏମିତି ଦେଶୀ କୁକୁଡ଼ାର ଚିକେନ୍ ଖାଇବା ପାଇଁ ଯିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆମକୁ ନିହାତି ଭାବରେ କଲ୍ କରିବେ। ଶକ୍ତି ବାବୁଙ୍କ ନମ୍ବର ରେ କଲ୍ କଲେ ଆମେ ଆପଣଙ୍କ ପାଖକୁ ଯାଇକି କଲ୍ କରିପାରିବୁ ଆଉ ଆପଣ ଏମିତି ସୁସ୍ୱାଦୁ ଚିକେନ୍ ଖାଇପାରିବେ।
ଯାଇ ଚିକେନ
ଆଉ ଭିଡ଼ିଓ ଶେଷରେ ଆପଣ କହିବେ କି ଏଇ ଚିକେନଟା ଆଜ୍ଞା କେମିତି ଥିଲା ଆପଣଙ୍କ?
ରେସିପିଟା ଆଜ୍ଞା ଆମର ଜଙ୍ଗଲୀ ରେସିପି ଆଜ୍ଞା। ସବୁ ଆଜ୍ଞା ଆମର ନ୍ୟାଚୁରାଲ ଜିନିଷ ୟୁଜ୍ ହେଇଛି, ନ୍ୟାଚୁରାଲ ଜିନିଷ। ଆଉ କଦଳୀ ପତ୍ରରେ ଆଜ୍ଞା ଆମେ ଖାଉଛୁ। ଦେଖନ୍ତୁ, କଦଳୀ ପତ୍ରରେ ଖାଉଛୁ। ଆଉ ଚିକେନଟା ଆପଣ ନିଜେ ବି ଦେଖିପାରୁଥିବେ। ଆଉ ଆପଣ ଯଦି ଖାଇବାକୁ ଇଚ୍ଛା ହେଉଛି, ଆପଣ ଆମ କେଉଁଝର ପଳେଇ ଆସନ୍ତୁ। ଆଉ କେଉଁ ରେଷ୍ଟୁରାଣ୍ଟରେ, କେଉଁ ମାନେ କ'ଣ ଇଏରେ ଏଇଭଳିଆ ଖାଇବାକୁ ପାଇବେ କି ଭାଇ?
ନା, ଚାନ୍ସ ନାହିଁ, ଚାନ୍ସ।
ଚାନ୍ସ ନାହିଁ। ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ କିଛି କହିପାରୁନି, ଆମେ ଖାଇବାକୁ ଲାଗିଗଲୁ। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ ଆଜ୍ଞା। ରହୁ।